ପିଲାମାନେ, ଏହି ଭିଡ଼ିଓରେ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଦିଆଯାଇଛି। ତୁମେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଭିଡ଼ିଓଟିକୁ ବନ୍ଦ କରିବ। ବନ୍ଦ କରିବା ପରେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ତୁମେ ତୁମ କାର୍ଯ୍ୟ ଖାତାରେ ଲେଖିନେବ। ଲେଖିନେଲା ପରେ ତୁମେ ସେଗୁଡ଼ିକ କାମ ନିଜେ କରିବ, କାରଣ ସେ ବିଷୟରେ ପାଠ ସମ୍ପୂର୍ଣ୍ଣ ପଢ଼ା ସରିଛି। କେବଳ ଏଠି ଅଧିକ ଜାଣିବା ପାଇଁ ତୁମକୁ ଦିଆଯାଇଛି ଏବଂ ଅଧିକ ଅଭ୍ୟାସ କରିବା ପାଇଁ ଦିଆଯାଇଛି। ଦେଖ, ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ କରି ଶୂନ୍ୟସ୍ଥାନରେ କ'ଣ ଲେଖିବ କୁହ। ତୁମେ ପ୍ରଥମରୁ ପ୍ରସଙ୍ଗଟିକୁ ବାରମ୍ବାର ପଢ଼ି ପ୍ରତ୍ୟେକ ଧାଡ଼ିକୁ ମନେ ରଖିଛ। ଏଇଠି କେବଳ ତୁମକୁ ପରୀକ୍ଷା କରାଯାଉଛି, ତୁମେ ଧାଡ଼ିଟିକୁ ମନେ ରଖିଛ କି ନାହିଁ। ଏଇଟିକୁ ତୁମ ବାପା ମା, ବଡ଼ ଭାଇ, ବଡ଼ ଭଉଣୀ କିମ୍ବା ସାର୍ ପଢ଼ିବେ, ତୁମେ କହିବ କ'ଣ ହେବ। ମାଙ୍କଡ଼ ଟଙ୍କା ପୁଡ଼ିଆ ଧରି ବଜାରକୁ ଗଲା, ଡେସ୍ କିଣିଲା, କ'ଣ କିଣିଲା। ଏମିତି ଭାବରେ ତୁମେ ଏହାକୁ କାର୍ଯ୍ୟ ଖାତାରେ ଲେଖିବ ବା ତୁମେ ତୁମ ଭାଇ ପଢ଼ିବେ, ତୁମେ ଲେଖିବ, ବା ତୁମ ବାପା ମା ପଢ଼ିବେ, ତୁମେ କହିବ। ଦେଖ, ଗଲା। ତାପର କାର୍ଯ୍ୟଫର୍ଦ୍ଦ ଦେଖ। ଡେସ୍ ଖାଇ ଡେସ୍ର ମୁହଁ ଡେସ୍ ଡେସ୍ ବିଲେଇ ଡେସ୍ର ଡେସ୍ ମୁହଁ ଦେଖି ଡେସ୍ କିନା ହସିଦେଲା। ସେଗୁଡ଼ା ସହଜରେ କରିପାରିବ। ବାକି ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏଇ ଶବ୍ଦ ଗୁଡ଼ିକ ତୁମେ ନିଜେ ଶିଖିବ ଏବଂ ତୁମ ଖାତାରେ ବାରମ୍ବାର ବାରମ୍ବାର ଲେଖିବ। ଦେଖ, ଯେତେ ଶବ୍ଦ ଅଛି ସବୁ ଗୁଡ଼ିକୁ ଶିଖିବ। ତୁମ ବହିରେ ଥିବା ଶବ୍ଦ ବ୍ୟତୀତ ଆଉ ଅଧିକ ଶବ୍ଦ ମଧ୍ୟ ଏଥିରେ ଦିଆଯାଇଛି, ସେଗୁଡ଼ିକୁ ତୁମେ ସମସ୍ତେ ଶିଖିବ। ସେମିତି ଶଙ୍ଖ, ଶଙ୍ଖା, ପଙ୍ଖା, ଶଙ୍ଖାରି, ଶଙ୍ଖାଳି, ଶଙ୍ଖସାରୁ, ଶଙ୍ଖାସୁର, ବିଶୃଙ୍ଖଳା, ପୁଙ୍ଖାନୁପୁଙ୍ଖ, ଶଙ୍ଖୁଡ଼ି ଇତ୍ୟାଦି ଶବ୍ଦ ଗୁଡ଼ିକୁ ମଧ୍ୟ ବାରମ୍ବାର ଲେଖିବ ଏବଂ ଶିଖିବ। ବର୍ତ୍ତମାନ ଦେଖ, କ ସ୍ତମ୍ଭରେ ଥିବା ଅକ୍ଷର ଖ ସ୍ତମ୍ଭର ଯେଉଁ ଶବ୍ଦରେ ଅଛି ତାକୁ ଗାର ଟାଣି ଯୋଡ଼ିବ। କ ଲାଗିଥିବା ଶବ୍ଦ କ ଆଉ ଖ ଅଛି, ଏଇ କ କେଉଁଠି କେଉଁଠି ଅଛି ସେଠି ଗାର ଟାଣିବ ଏବଂ ଖ କେଉଁଠି ଅଛି ଗାର ଟାଣିବ। ଏଠି ଡେସ୍ ପୂରଣ କରିବ। ମା ଡେସ୍ ଡ଼ ମାଙ୍କଡ଼। ସେରକମ ପ ଲ ଙ୍କ, ନ ଅଙ୍କ, ଏଇ ଶବ୍ଦ ଗୁଡ଼ିକୁ ତୁମେ ଡେସ୍ ପୂରଣ କରି ନୂଆ ଶବ୍ଦ କରିବ।